ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ପ୍ରିୟଙ୍କା ସମ୍ବଲପୁରିଆନକେ ସ୍ୱାଗତ କରୁଛେଁ। ଆଉ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ହି ଖୁସି ଥିବେ, ଭଲ ଥିବେ ବୋଲିକିରି। ଆଉ ଆମେ ବି ଭଲ ଅଛୁ। ତ ଚାଲୁନ୍, ଆଜିର ବ୍ଲଗଟା ଷ୍ଟାର୍ଟ କରିଦେମା। ତ ଏଇଟା ଦେଖୁନ୍, ସୁଜି କେକ୍ ଇଟା ଟୁଟି ଫ୍ରୁଟି ଦେଇକିରି ମୁଇଁ ବନେଇଥିଲି। ତ ଏଇଟା ଖାଉଥିଲୁ ଆମେ। ଆଉ ଏଇନା ମୋକ୍ସିତ ବି ବସିଥିଲା ଦେଖୁନ୍, ଆଉ ତାହାକେ ବି ମୁଇଁ ଟିକେ ଟୁଟି ଫ୍ରୁଟି ଦେଇ ଦେଇଥିଲି, ସେ ଖାଉଥିଲା। ହେନ୍ତି ତାହାକେ ମୁଇଁ ମିଠା ସୁଜି ବନେଇକିରି ଦେଇଥିଲି, ବାକି ଏଥିରେ ସୋଢ଼ା ସୁଢ଼ି ସବୁ ମିଶିଥିଲା ବେଲେ ନି ଦେଇଥାଇ। ଆଉ ଏଇଟା ଦେଖୁନ୍, ମାନେ କି ସେ ତାର ପିଆନୋ କେ ଏଇଟା ବଜଉଛେ ଦେଖୁନ୍। ଆଉ ଏଥିରେ ସବୁ ସାଉଣ୍ଡ ମାନେ ଆଏସି, ଏନ୍ତା ଗାଏ ସେ ଛୁଆର ସାଉଣ୍ଡ। ତ ଏଇଟା ସେ ଖେଲୁଥିଲା ଦେଖୁନ୍, ଆଉ କେନ୍ତା ଖୁସି ହେଇକିରି ନାଚୁଛେ ଯେ। ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ ବନେଇଥିଲି। ଇ ଭିଡ଼ିଓଟା ମଙ୍ଗଳବାର ଦିନର ଭିଡ଼ିଓ ଥିଲା, ଆଉ ମାନେ ଟାଇମ୍ ନି ହଉଥାଇ ତ ଅପଲୋଡ଼ କରି ନି ପାରୁଥାଇ, ତ ଭାବଲି ଆଜିକା ଅପଲୋଡ଼ କରିଦେସି। ତ ଦେଖୁନ୍, ସେ ଖେଲୁଛେ। ଇ ଖେଲନାଟା ସେ ତାର ବାର୍ଥଡେ ଗିଫ୍ଟରେ ପାଇଥିଲା। ତ ଏବେ ଜାନଲାନ ତ ଟିକେ ଟିକେ ଖେଲୁଛେ, ବାକି ଭାଙ୍ଗି ଭୁଙ୍ଗା ଦେସି। ଆଉ ଏଇଟା ଦେଖୁନ୍, ମଙ୍ଗଳବାର ଦିନର ଭିଡ଼ିଓ ଥିଲା। ଆଉ ଏଇଟା ସେ ଦେଖୁନ୍, ଗୋଟେ ଆମର ଯେନ୍ ଏକ୍ୱାଗାର୍ଡ ଏଇଟା ଆନିଥିଲେ, ଆଉ ତିନିଟା ଏକ୍ୱାଗାର୍ଡ ଥରେକେ ଆଣିଥିଲେ, ବାକି ଆମେ ନି ଆଣିଥାଇ, ଆଉ ଅଲଗା ଦୁଇ ଜଣ ଆଣିଥିଲେ। ତ ଏଇଟା ଶସ୍ତାରେ ଟିକେ ପଡ଼ିଥିଲା, ଆଉ ତ ଏନ୍ତା ଆନିଥିଲେ ଏଇଟା। ତ ଏଇଟା ଦେଖୁନ୍, ପାଏନ୍ର ଏଇଟା TDS value check କରୁଥିଲେ, ଏଇଟା କେତେ ଅଛେ କହିକିରି। ଆଉ ପାଖାପାଖି 128 ଥିଲା, ଠିକ୍ ଥିଲା। ଏଇଟା ନର୍ମାଲ ପାଏନ୍ ଚେକ୍ କରୁଥିଲେ, ଆମେ ଯେନ୍ ପାଏନ୍ ପିଉଛୁଁ, ଆଉ ଏଇଟା ଲଗାବାର୍ ଲାଗି। ବାକି ଆରୋ ପାଏନ୍ ପିଉସୁଁ, ବାକି ଏଇଟା ସେ ସପ୍ଲାଏ ପାଏନ୍ ଯେନ୍ଟା, ସେ ପାଏନ୍ ଚେକ୍ କରୁଥିଲେ TDS ଭ୍ୟାଲ୍ୟୁଟା, ଆଉ ଯେନ୍ଟା କି 128 ଥିଲା। ଆଉ ଏଇଟା ଏଇ ଆରୋଟା ଏଇଟା ପଡ଼ିଥିଲା କେତେ, 3500 କି କେତେ କହୁଥିଲେ, ତାର ରେଟ୍ଟା 4500 କି 5000 ଥିଲା ବାକି। ଆଉ ତିନିଟା ଥରିକି ଆଣିଲେ ବେଲେ କମ୍ ପଡ଼ିଥିଲା। ତ ଆନମି ଆନମି କହୁଥିଲେ, ତ ହେଥିଲାଗି ଧରି ଆସିଥିଲେ ସେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ରାତିରେ ପନିର ତରକାରୀ କରୁଥିଲି। ଆଉ ପନିରକେ ଦେଖୁନ୍ ମୁଇଁ କେନ୍ତାରେ ରାନ୍ଧୁଛେଁ ଯେ। ତ ପହଲା ମୁଇଁ ଉଇଲ୍, ଲେସୁନ୍, କଞ୍ଚା ମିର୍ଚା, ପାତଲଘଣ୍ଟାକେ ପହଲା ଭାଜିଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ନେଇଗଲି। ତାପରେ ଇନ ଦେଖୁନ୍, କ୍ୟାପ୍ସିକମ୍କେ ତେଲରେ ଭାଜି ଦଉଛେଁ। ତାପରେ ଇଆଡ଼େ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ କ୍ୟାପ୍ସିକମ୍ ବି ଭାଜି ହେଇଗଲା। ତାପରେ ଫେର୍ ଟିକେ ତେଲ ନେଇକିରି ସେ ଯେନ୍ ମୁଇଁ ବାଟିଥିଲି ଉଇଲ୍, ଲେସୁନ୍, ପାତଲଘଣ୍ଟାକେ ଏବେକା ପକେଇଦେମି। ଆଉ ଏଥିରେ ଏବେ ଟିକେ ଗରମ ମସଲା ପକେଇଦେମି, ଆଉ ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ ପକେଇଦେମି। ଆଉ ଏଟାକେ ଦେଖୁନ୍, ଏଥିରେ ସବୁ ଅଲରେଡ଼ି ମୁଇଁ ଭାଜିକିରି ଏକା ଗ୍ରାଇଣ୍ଡିଙ୍ଗ କରାହେଇଛେ, ତ ଆଉ କିଛି ଦେବାର୍ ଲାଗି ନି ପଡ଼େ। ଆଉ ଏଇଟା ବହୁତ ଜଲ୍ଦି ହେଇଯାଏସି ଆଉ ବହୁତ ବଢ଼ିଆ ଲାଗ୍ସି ପୁରାପୁରି। ହେନ୍ତି ଜିରା ଜୁରି ବେଶୀ ନି ଲାଗେ, ତ ଉଇଲ୍ ଲେସୁନ୍ର ବହୁତ ଟେଷ୍ଟ ଲାଗ୍ସି। ଏନ୍ତା କରି ଥରେ ବନାବେ ଆପଣମାନେ। ତ ଦେଖୁନ୍ ଏଇଟା, ତାପରେ ପନିରକେ ଦେଇଦେଲି କଞ୍ଚା କଞ୍ଚା, ଆଉ ଇଆଡ଼ର ପନିର ତ ହେନ୍ତି ସଫ୍ଟ ଥିସି। ତାପରେ ଦେଖୁନ୍, ପାଏନ୍ ଦେଇକିରି ଯେତେ ଝୋଲ କରବାର କଥାଟା ରଖିଦେଲି, ହେଇଗଲା ପନିର ତରକାରୀ ରେଡ଼ି। ଆଉ ସିଆଡ଼େ ମୁଇଁ ଦାଏଲ ରାନ୍ଧିଥିଲି, ପନିର କରିଥିଲି ଆଉ ଭାତ କରିଥିଲି। ତାପରେ ଏଇଟା ଦେଖୁନ୍, ରାତିରେ ଏକା ସେରେଲାକ୍ସ ମଗେଇଥିଲେ ସେ, ଆଉ ଗାଁକେ ଯିବାର ଅଛି ଆଗକେ। ଆପଣମାନେ ଭିଡ଼ିଓଟାକେ ମୂଳରୁ ଶେଷ ତକ ଦେଖୁନ୍, ଜାନବେ। ଆଉ ଏଇଟା D3 ଦେଖୁନ୍, ଇନ ଟିକେ ଶସ୍ତା ପଡ଼୍ସି। ତ ଶସ୍ତା ପଡ଼୍ସି ବେଲେ ଏଇଟା ଦେଖୁନ୍, ଥଣ୍ଡାର ମେଡିସିନଟେ, ତାକେ ଥଣ୍ଡା ହେଇଥିଲା ବେଲେ ସରିଯାଇଥିଲା ନ।
ଫ୍ରେଣ୍ଡସ୍, ଆଜିକା ହଉଛି ଗୁରୁବାର, ଆଉ ଏବେକା ଟାଇମ୍ ବାଜବା ଏଇଟା 11। ଗଧା ପଧା ଆମେ ସାରିଲିନ, ଭାତ ରାନ୍ଧମି ଏବେକା, ରନ୍ଧା ବଢ଼ା ନି କରବାର ତାଲି। ଆଉ ଏଇଟା ଶୋଇଛେ ମୌସି, ଇନ ଦେଖୁଛେ, ଦେଖୁନ୍, ଶୋଇ ପଡ଼ିଛେ। ଆଉ ନାଇଟ୍ ଡ୍ୟୁଟି ସେ ଯାଇଥିଲେ, ମାନେ ଆସିଲେ ନ, ଆସିକିରି ଫେର୍ ସକାଲୁ ଯାଇଛନ୍। ଏବେକା ମାର୍କେଟ ଟିକେ ଯାଇଛନ୍, ମାନେ କେନ୍ ମାର୍କେଟ ଯାଇଛନ୍ କାଣା ଯେ ମୁଇଁ ଆପଣମାନଙ୍କୁ ଆଗକେ ମାନେ କହେମି, ଆଉ କାଣା କାଣା ସାମାନ ଆନଲେ ବି କହେମି। ତ ଭିଡ଼ିଓଟା ପ୍ଲିଜ୍ ମୂଳରୁ ଶେଷ ତକ ଦେଖୁନ୍। ରନ୍ଧା ବଢ଼ା ସରିଗଲାନ, କାଣା କାଣା ରାନ୍ଧିଛେ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଟାକେ ଟିକେ ନଉଛେ ବାହାରୁ, ଏଇଟା ବୁଲେଇ ଆନମି। ଚାଲ।
ଏଇଟା ଦେଖୁନ୍, ବୁଧବାର ଦିନର ଭିଡ଼ିଓ ଥିଲା। ଆଉ ଇନ ମୁଇଁ ଦିନର ବେଲେ ଏଇଟା ଗୋଧି ପୁଧି ଦେଇଥିଲି ନ ବାବୁକେ, ରନ୍ଧା ବଢ଼ା ବି ସରି ଯାଇଥିଲା ନ। ଆଉ ଇନ ମୁଇଁ ଭାତ, ପାଲଙ୍ଗ ଶାଗ, ଆଲୁ ଆଉ ଅମୃତମଣ୍ଡା ଏଇଟା ସନ୍ତୁଳା କରିଥିଲି। ଆଉ ଏଇଟା ଦେଖୁନ୍, ବାବୁ ଏଇଟା ଶୋଇ ପଡ଼ିଥିଲା। ଆଉ ଏଇଟା ପାଖାପାଖି ଟାଇମ୍ ଥିଲା 4, 3:30, 4ର ଭିଡ଼ିଓ, ମାନେ 4 ବାଜିଥିଲା। ଆଉ ଏତେବେଲେ ଏଇଟା ଦେଖୁନ୍, ମୁଇଁ ଭିଡ଼ିଓ ଟିକେ ବନଉଥିଲି। ଆଉ ସେ ଯାଇଥିଲେ ସଦର ବଜାର ଦିଲ୍ଲୀର ଯେନ୍ଟାକି, ଆଉ ଇନ ସାମାନ ମାନେ ଟିକେ ଶସ୍ତା ପଡ଼୍ସି। ଆଉ ଆଗକେ ଆପଣମାନେ ଭିଡ଼ିଓରେ ଦେଖୁନ୍ କାଣା କାଣା ସେ ଆଣିଥିଲେ ଯେ। ତ ଏଇଟା ଦେଖୁନ୍, ରବର ବ୍ୟାଣ୍ଡ ପ୍ୟାକେଟଟେ ଆଣିଥିଲେ, ସବୁ କଲର୍ର ଥିଲା, ପୁରା ମଲ୍ଟି କଲର୍, ମିକ୍ସ କଲର୍ ଥିଲା। ତାପରେ ଏଇଟା ଗୋଟେ ଜିନିଷଟେ ଦେଖୁନ୍, ଏଇଟା କାଣା ଯେ ଆଗକେ ମୁଇଁ ଆପଣମାନଙ୍କୁ କହିମି। ଦେଖୁନ୍, ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି ପ୍ଲାଷ୍ଟିକର ଏନ୍ତା। ତ ତାପରେ ଏଇଟା ଦେଖୁନ୍, ରେଡ୍ କଲର୍ର ବଡ଼ ଡ୍ରାଏ ସିଟ୍ ଏଇଟା ଆଣିଥିଲେ ସଦର ବଜାରରୁ ଏକା।
ଆଉ ଏଇଟା ନ୍ୟୁବର୍ନ ବେବି ମାନଙ୍କରଟା। ଆଉ ଆଗକେ ଆପଣମାନେ ଭିଡ଼ିଓରେ ଦେଖୁନ୍, ସବୁ ଜାନବେ। ଏଇଟା ଦେଖୁନ୍, ଛୁଆମାନଙ୍କର ଯେନ୍ ନ୍ୟୁବର୍ନ ବେବି ମାନଙ୍କର ଦେଖୁନ୍, ଯେନ୍ ବ୍ଲୁ କଲର ଗୋଟେ ଯେନ୍ ଟାୱଲ, ଯେନ୍ ରେପିଂ ଟାୱଲ କହେସନ୍ ଏଟାକେ, ମାନେ ର୍ୟାପ୍ କରବାର୍ ଲାଗି, ମାନେ ଧରବାର୍ ଲାଗି ଏନ୍ତା ଛୁଆକେ ଗୁଡ଼େଇ କରି। ତାପରେ ଏଇଟା ଦେଖୁନ୍, ହ୍ୟାଣ୍ଡ କର୍ଚିପ୍ ଟାଇପ୍ର, ରୁମାଲ ଟାଇପ୍ର ୱାଶ କ୍ଲଥ୍ ଏଇଟା। ମାନେ ଛୋଟ ଛୁଆମାନେ ଦେଖୁନ୍, ଥଣ୍ଡା ହେଲା, କାଣା ହେଲା, ଉକଲେ ଉକଲା ଯେନ୍ ଦେସନ୍, ଏନ୍ତା ପୁଛାପୁଛି କରବାର୍ ଲାଗି ବହୁତ ବଢ଼ିଆ ହେସି। ଆଉ ହେନ୍ତି ରୁମାଲ ମାନେ ବି ମାନେ ଅଛି, ଘିନା ହେଇଛେ। ତାପରେ ଏଇଟା ଦେଖୁନ୍, ନେକ୍ସଟ ଆମର ଯେନ୍ ୱାସେବୁଲ୍ ରିୟୁଜେବୁଲ୍ ପ୍ୟାଡ୍ କହେସନ୍ ଯେନ୍ ଛୁଆମାନଙ୍କରଟା, ତ ହେଟା ଦେଖୁନ୍ ଦୁଇଟା ଏଇଟା, ଆଉ ଗୋଟେ ଗ୍ରୀନ୍ କଲର୍ ଆଉ ଗୋଟେ ୟେଲୋ କଲର୍, ଦୁଇଟା ଏଇଟା ଆଣିଥିଲେ ସେ। ତାପରେ ନେକ୍ସଟ ଦେଖୁନ୍ କାଣା କାଣା ସାମାନ ଆଣିଥିଲେ ଯେ। ଏଇଟା ଗୋଟେ ମୋକ୍ସିତର ଡ୍ରେସଟେ ଆଣିଥିଲେ। ଆଗକେ ଆପଣମାନଙ୍କୁ ମୁଇଁ ପୁରା ଖୋଲିକିରି ବି ତାକେ ଦେଖାମି। ଆଉ ବହୁତ ବଢ଼ିଆ ଦିଶୁଥିଲା ଡ୍ରେସଟା, ରେଡ୍ କଲର୍ ଆଉ ସ୍କିନ୍ କଲର୍ ମିକ୍ସ ହେଇଥିଲା। ତାପରେ ଏଇଟା ଦେଖୁନ୍ ନ୍ୟୁ ବର୍ନ ବେବି ଲାଗି। ଆଉ ଏଇଟା ଦେଖୁନ୍ skin colour yellow, light yellow ଟାଇପ୍ର ଗୋଟେ ଡ୍ରେସ୍, ଏଟା ବି ଆଗକେ ମୁଇଁ ଖୋଲିକିରି ଦେଖାମି। ତାପରେ ଏଇଟା ଦେଖୁନ୍, ନ୍ୟୁ ବର୍ନ ବେବିର ଯେନ୍ ଜନମ ହେଲା ପରେ ଯେନ୍ ଧରସନ୍ ଯେନ୍, ସେଟା ଗୋଟେ ଏଇଟା। ଆଉ ଯେନ୍ ଧରି ମାନେ ଧରିକିରି ଯେନ୍ ବାହାର କରାସନ୍, ମାନେ ଏଥିରେ କାଣା କି ଛୋଟ ଛୁଆମାନଙ୍କର ସ୍କିନ୍ ବହୁତ ସଫ୍ଟ ଥିସି, ତ ଏଥିରେ ଧରଲେ ବହୁତ ସୁବିଧା ହେସି। ତାପରେ ଏଇଟା ଦେଖୁନ୍ ଗୋଟେ କମଲ ଯେନ୍ଟା କି, ଆଉ ଏଇଟା ବ୍ଲୁ କଲର୍ର କମଲ ଥିଲା। ବହୁତ କପଡ଼ା ତାର ବହୁତ ସଫ୍ଟ ଥିଲା ପୁରାପୁରି। ଆଉ ଏଇଟା ବି କମଲ, ବାକି ମୁଇଁ ଖୋଲିକିରି ନି ଦେଖିଥାଇ, ବାହାରୁ ଏକା ଦେଖିଥିଲି ନ, ଫେର୍ ପ୍ୟାକ୍ କରା ଲାଗ୍ବା କହିକିରି। କାଁ ଯେ କି ଆମକୁ ଯିବାର ଅଛି, ଆମର ଟିକେଟ୍ ମାନେ ହେଇଗଲାନ, ଆମେ ଇ ସଣ୍ଡେରେ ଏକା ଯିମୁ, ଗାଁକେ ଯିମୁ, ବଲାଙ୍ଗୀର ଯିମୁ। ତ ହେଥିର୍ଲାଗି ଏଇଟା ସବୁ ଘିନା ବେକା ସବୁ ଭରା ଭରି ଏଇଟା ଚାଲିଛେ ଦେଖୁନ୍। ତ ଏଇଟା ଦେଖୁନ୍, ମୁଇଁ ଖୋଲିଥିଲି ତ ବାହାରୁ ଜଷ୍ଟ ଟିକେ ଖାଲି ଖୋଲିଥିଲି। ତ ମୁଇଁ ଗାଁକେ ଯେବେ ଯିମି ଫିର୍ ଆପଣମାନଙ୍କୁ ପୁରା ଦେଖାମି ଏଇଟା ଭଲସେ। ତ ଆମର୍ ଘରେ ନେକ୍ସଟ ଗୋଟେ ଛୁଆଟେ ଜନ୍ମ ହେବାର ଅଛି ବେଲେ ହେଥିର୍ଲାଗି ଏଇଟା ଆମେ ସବୁ ଘିନାଘୁନି ଏଇଟା କରୁଛୁଁ। ତ ଏଇଟା ଦେଖୁନ୍, ଗୋଟେ ଆଣିଥିଲେ ସେ ସୁଖାସନ୍ ଯେନ୍ କପଡ଼ା ଯେନ୍, ତ ଏଇଟା ମାନେ କପଡ଼ା ଶୁଖାଲେ ବହୁତ ବଢ଼ିଆ ହେସି, ହ୍ୟାଙ୍ଗର ଟାଇପ୍ର ଏଇଟା, ବର୍ଷା ଦିନ ଘରେ ବି ଶୁଖେଇ ପାରବେ। ତ ଗାଁରେ କାଣା ହେସି, ସେ ଛତ ଉପରେ ପକାଲେ ମାନେ ଶୁଖାଲେ ଉଡ଼ି ଉଡ଼ା ଯାଏସି, ଆଉ ବର୍ଷା ଦିନେ ତ ବାହାରେ ଶୁଖେଇ ନି ହୁଏ, ତ ଏଇଟା ଘରେ ବି ଶୁଖେଇ ପାରବେ। ତାପରେ ଏଇଟା ଦେଖୁନ୍, ପ୍ୟାଣ୍ଟ ମାନେ ଆଣିଥିଲେ, ଆଉ ଏଇଟା ମୋକ୍ସିତର ଲାଗି ବି ଆଣିଥିଲେ ପ୍ୟାଣ୍ଟ ମାନେ, ଆଉ ସେ ନ୍ୟୁବର୍ନ ବେବିର ଲାଗି ବି ଆଣିଥିଲେ। 0 ସାଇଜ୍ର ଦୁଇଟା ଆଣିଥିଲେ, ବାକି ଏମ୍ ସାଇଜ୍ର ଏଇଟା ପ୍ୟାଣ୍ଟ ମାନେ ଆଣିଥିଲେ। ମୁଇଁ ଆଗକେ ସବୁ ଅଲଗା ଅଲଗା କରିଦେମି ସେପାରେଟ୍, ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ଗାଁକେ ଗଲେ ବି ମାନେ ହସ୍ପିଟାଲ ବେଗ୍ର ବି ପୁରା ଡିଟେଲ୍ସ ମାନେ ମୁଇଁ ଗୋଟେ ଭିଡ଼ିଓ ବନାମି, ସେଟା ବି ଦେଖିବେ, ହସ୍ପିଟାଲ ବେଗ୍ରେ କାଣା କାଣା ଭରବେ ଯେ ଆପଣମାନେ ଯଦି ଶୀତ ମାସେ ଯଦି ଡେଲିଭରି ଥିବା ବେଲେ ତାର ବି ଗୋଟେ ଭିଡ଼ିଓ ବନାମି। ତ ଏଇଟା ଦେଖୁନ୍, ସେ ଛୋଟ ଛୁଆମାନଙ୍କୁ ଯେନ୍ ହାତେ ପିନ୍ଧାସନ୍, ଗୁଡ଼େ ବି ପିନ୍ଧେଇ ପାରବେ। ଏଇଟା ଗୋଟେ ଝୁମକା ଲାଗିଛେ, ବଢ଼ିଆ ବାଜୁଥିଲା ପୁରାପୁରି ଛନ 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 କରି। ତ ଏଇଟା ମୁଇଁ ବଜଉଥିଲି, ଦେଖୁନ୍ ସୁନ୍ଦର ଦିଶୁଥିଲା ପୁରାପୁରି। ତ ଏନ୍ତା ନିଜେ ଗନ୍ଥି ବି ପାରବେ, ବାକି ଆଜିକାଲି କିଏ ଆଉ ଗନ୍ଥୁଛେ, ଏନ୍ତା ସବୁ ରେଡ଼ିମେଡ଼ ମିଳିଲାନ, ତ ଏନ୍ତା ପିନ୍ଧି ପାରବେ। ଇନ ମାନେ ସେ ଏନ୍ତାଟା ଦେଇଛେ ବି, ମାନେ ଆମର୍ ଯେନ୍ ମାଲି ମୂଲା ମାନଙ୍କୁ ଯେନ୍ ପଛାଡ଼େ ଲଗାସନ୍ ଯେନ୍ ଥିସି, ହେନ୍ତା ଟାଇପ୍ର ବି ଥିଲା। ତାପରେ ଏଇଟା ପ୍ୟାଣ୍ଟ ମାନେ ଦେଖୁନ୍, 0 ସାଇଜ୍ର ମୁଇଁ ଅଲଗା କରିଦେଲି, ବାକି ଏମ୍ ସାଇଜ୍ର ଥିଲା ସେଟା ଅଲଗା କରିଦେଲି। ଇନ ଏଇଟା ଦେଖୁନ୍, ସେ ଯେନ୍ କ୍ୟାପ୍ ଯେନ୍ ଛୁଆମାନଙ୍କର ଟୋପି ହାତେ ଯେନ୍ ପିନ୍ଧାସନ୍ ମିଟିନ୍, ଆଉ ଯେନ୍ ବୁଟି ମାନେ ତଲର ମାନେ ସକ୍ସ ମାନେ ଏଇଟା ସେଟ୍ ହେଇକିରି ଥିଲା। ତ ଏଇଟା ଦେଖୁନ୍, ଦୁଇଟା ପିଙ୍କ କଲର୍ ଆଉ ଗୋଟେ ସ୍କାଏ କଲର୍ ଆଉ ଗୋଟେ ସ୍କିନ୍ କଲର୍, ଏଇଟା ଚାରିଟା ଆଣିଥିଲେ। ତାପରେ ମୁଁ ଏଇଟା କହିଥିଲି ଥର୍ମୋଫ୍ଲାସ୍କ ସଫା କରବାର୍ ଲାଗି ଗୋଟେ ମାନେ ଏସି ଏନ୍ତା ବ୍ରସ୍ ଟାଇପ୍ର ଆନବ କହିକିରି, ତ ହେନ ଏଇଟା ଆଣିଥିଲି। ଆଉ ଏଇଟା ସେ ଦେଖୁନ୍, ନ୍ୟୁବର୍ନ ବେବିର ଲାଗି ଫୁଲ୍ ଡ୍ରେସ୍ ଏଇଟା, ପୁରା ଫୁଲ୍ ପ୍ୟାଣ୍ଟ ଆଉ ଫୁଲ୍ ସାର୍ଟ, ଆଉ ବହୁତ ସଫ୍ଟ ଲାଗୁଥିଲା କପଡ଼ା ପୁରା, ତ ମୁଁ ଏଇଟା ଦେଖୁଥିଲି। ତାପରେ ଏଇଟା ଦେଖୁନ୍, ଖେଳନା ମାନେ ଏଇଟା ଆଣିଥିଲେ, ଝୁମଝୁମି ଆମର ଯେନ୍। ତାପରେ ଏଇଟା ବଜା, ଡ୍ରମ୍ ବଜା କାଣା କାଣା ଏଇଟା ଆଣିଥିଲେ, ତ ମୁଁ ଏଇଟା ଖୋଲୁଥିଲି, ଦେଖୁଥିଲି କାଣା କାଣା ଏ ବୋଲି। ତାପରେ ଏଇଟା ଦେଖୁନ୍, ଗୋଟେ ହାତୀର ଏନ୍ତା ତାର ମାନେ ଖେଳନା ଆଣିଥିଲେ। ଆଉ ଇନ ନ୍ୟୁବର୍ନ ମାନଙ୍କର ମାର୍କେଟ ଅଛି ପୁରା ସଦର ବଜାରରେ, ତ ହେନ୍ତା ମାନେ ବହୁତ ବଡ଼ ମାର୍କେଟ ପୁରା, ସବୁ ଏକ୍ସଟ୍ରା ଏକ୍ସଟ୍ରା ଜିନିଷ ମିଲିଯାଏସି ହେନ। ଆଉ ହେନ ଶସ୍ତା ବି ମିଲସି ଆଉ ସବୁ କ୍ୱାଲିଟିର କପଡ଼ା ପାଇପାରିବେ। ତାପରେ ଏଇଟା ଦେଖୁନ୍, ମୋକ୍ସିତର ଲାଗି ଯେନ୍ ଏକ୍ସେଲର ଗୋଟେ ଲମ୍ବା ଡ୍ରେସ୍ ଆଣିଥିଲେ, ସେଟା ଦେଖୁଥିଲି। ରେଡ୍ କଲର୍ ପ୍ୟାଣ୍ଟ ଥିଲା, ସ୍କିନ୍ କଲର୍, ଆଉ ବହୁତ ସଫ୍ଟ ଲାଗୁଥିଲା। ଇନଟା ଦେଖୁନ୍, ଗଣେଶ ପୂଜାର ଲାଗି ସେଇଟା ଆଣିଥିଲେ ତାକର ସାମାନ। ଆଉ କାଣା କାଣା ଦେଖୁନ୍, ସଜାଲାଟା ମାନେ ଏଇଟା ଆଣିଥିଲେ। ଇନ ଦେଖୁନ୍, ଗୋଲ୍ଡେନ କଲର୍ ଏନ୍ତା ସବୁ ଘଣ୍ଟି ଘଣ୍ଟି ବାଗିର ହେଇଥିଲା। ଆଉ ଇନ ମୋତି ମାନେ ଦେଖୁନ୍, ଗୋଟେ ଆମର ଯେନ୍ ସିଲଭର କଲର୍ ଆଉ ଗୋଟେ ଗୋଲ୍ଡେନ କଲର୍ ଏଇଟା ଆଣିଥିଲେ। ଆଉ ସଜାଲାଟା ମାନେ ଏଇଟା ସବୁ। ଆଉ ଗଣେଶ ପୂଜା କରସନ୍ ନଗାଁରେ, ତ ଏଟା ଦେଖୁନ୍, ଆନିଛନ୍ ସେ ସାମାନ ମାନେ। ଆଉ ସେ ଯେନ୍ ହ୍ୱାଇଟ୍ କଲର୍ ଦେଖିଲେ, ହେଟା ସେ ଗଜରା ଟାଇପ୍ର, ହେଟା ବି ସଜାଲାଟା ଏ। ତ ମୁଇଁ ପହଲାରୁ ଦେଖିଲି ବେଲେ କାଣା ଏ ବୋଲୁଥିଲି। ତାପରେ ଏଟା ଦେଖୁନ୍, ମହାପ୍ରଭୁ ମାନେ ଏଟା ଆଣିଥିଲେ, ଦୁର୍ଗା ମହାପ୍ରଭୁ ଗୋଟେ ଆଣିଥିଲେ ଆଉ ଲକ୍ଷ୍ମୀ ଗଣେଶ ଏଟା ଥିଲେ। ତ ଏଇଟା ଗୋଟେ ଆଣିଥିଲେ, ବନ୍ଧା ହେଇକିରି ଥିଲା, ବହୁତ ଓଜନ ଲାଗୁଥିଲା, ବହୁତ ଷ୍ଟ୍ରଙ୍ଗ ଥିଲା ପୁରା। ଆଉ ସିନେରୀ ମାନେ ଦେଖୁନ୍ କେତେ ସୁନ୍ଦର ଦିଶୁଛି ଯେ ପୁରା। ତିନିଟା ଆଣିଥିଲେ, ଏଇଟା ଦୁଇଟା ସିନେରୀ ଆଣିଥିଲେ ଆଉ ଗୋଟେ ରାଧାକୃଷ୍ଣର ଯୁଗଲ ମୂର୍ତ୍ତି ଆଣିଥିଲେ। ବାକି ଯେତେ ସାମାନ ସବୁ ଦେଖାଲି, ସେତାର ଓଜନ ଯେତେ ଥିଲା, ଇ ଖାଲି ଫଟୋ ଫ୍ରେମ୍ ଆଉ ଇ ମୂର୍ତ୍ତି ଯେନ୍ ଫଟୋ, ଇ ଦୁଇଟାର ମାନେ ଏଇ ପାଞ୍ଚଟାର ପୁରା ସେତେ ସମାନ ଓଜନ ଥିଲା। ପୁରା ବହୁତ ଓଜନ ଲାଗୁଥିଲା, ପୁରା ବହୁତ ଷ୍ଟ୍ରଙ୍ଗ ଥିଲା। ଆଉ ଏଇ ଫଟୋ ମାନେ ଦେଖୁନ୍, କାହାକେ ଗିଫ୍ଟ ଦେବେ ବେଲେ ଏଇଟା ବହୁତ ବଢ଼ିଆ ଦିଶବା ପୁରା। ଆଉ ଏଇଟା ଆଣିଥିଲେ, ଦେଖୁନ୍ ବେଗ୍, ବହୁତ ବଡ଼ ବେଗ୍ ଗୁଟେରେ ଏଇଟା ଭରୁଛନ୍ ସବୁ। ଏଇଟା ପ୍ୟାକିଂ ଚାଲିଲାନ। ଆମେ ଯିମୁ, ଏଇଟା ସଣ୍ଡେରେ ଯିମୁ, ବାହାରିମୁ। ଆମ ଟିକେଟ୍ ପୁରା କନଫର୍ମ ହେଇଗଲାନ। ତ ଆମେ 17 ତାରିଖ ବାହାରିମୁ ସୋମବାର, ତ 18 ତାରିଖ ଆମେ ପହଞ୍ଚିମୁ। ତ ଆଗକେ ଆପଣମାନେ ଭିଡ଼ିଓରେ ଏନ୍ତା କଣ୍ଟିନ୍ୟୁ ଦେଖୁଥାଉନ୍ ଆଉ ମୁଇଁ ଟ୍ରାଭେଲିଂ ବ୍ଲଗ୍ ବି ଆପଣମାନଙ୍କୁ ସେୟାର କରମି। ତ ଏଇଟା ଦେଖୁନ୍, ବେଗ୍ ରେଡ଼ି ହେଇଗଲା ଆମର୍। ତାପରେ ଏଇନ ଦେଖୁନ୍, ମୋକ୍ସିତ ବି ଲାଗି ପଡ଼ିଛେ ଭରାଭରି କରବାର୍ ଥି, ସେ ବି ଉଠା ବସା କରୁଛେ। ତ ଏଇଟା ବନ୍ଧା ବନ୍ଧି କରୁଥିଲେ ଫଟୋ ଫ୍ରେମ୍, ଏଇଟା ସବୁ ମୁଇଁ ଖୋଲିଥିଲି। ତ ଏଇଟା ସେମାନେ ମାନେ ସେ ଭରୁଥିଲେ, ସେଇଟା ରସି ରୁଷା ବାନ୍ଧୁଥିଲେ ବେଲେ ସେ ବି ଦେଖୁନ୍ କରି କୁରା ଲାଗୁଛି ସେଇଟା। ତ ଏଇଟା ପ୍ୟାଣ୍ଟ ଯେନ୍ ଆଣିଥିଲି, ଏମ୍ ସାଇଜ୍ର ଲାଗୁଛି କି ନାଇଁ ବୋଲି ଏଇଟା ପିନ୍ଧେଇଥିଲି ଗୋଟେ ବେଲେ ଦେଖୁନ୍ ସେ ପିନ୍ଧିଛେ ଆଉ କେନ୍ତା କରୁଛେ ଯେ। ଆଉ ସେ ବଡ଼ ହେଲାନ ବେଲେ ଖାଲି ରଙ୍ଗୁଛେ, ଚାଲୁଛେ ବେଲେ ହେଥିଲାଗି ପଡ଼ି ଯାଉଛେ ବେଲେ ତାର ଆଣ୍ଠୁ ଉଠା ସବୁଆଡ଼େ ବାଜୁଛେ। ତ ହେଥିଲାଗି ମାନେ ଏଇଟା ଫୁଲ୍ ପ୍ୟାଣ୍ଟ ମାନେ ପିନ୍ଧାବାର୍ ଲାଗି ତାର ପାଖେ ଦୁଇଟା ନଥିଲା। ଏଇଟା ମାର୍କେଟ ଯାଇଥିଲେ ବେଲେ ଆଣିଥିଲି ଏଇଟା ସଦର ବଜାରରୁ। ତାପରେ ଇନ ଦେଖୁନ୍, ଆକି ଭିଡ଼ିଓରେ ମୁଇଁ ଏଇଟା ସେ ନ୍ୟୁବର୍ନ ବେବିର ସବୁ ସାମାନ ମାନେ ସଜେଇ ଦେଇଥିଲି ଏନ୍ତା। ଆହୁରି ସାମାନ ମାନେ ବି ମୁଇଁ ଆନିଛେ, ଗାଁକେ ଗଲେ ମୁଇଁ ଆପଣମାନଙ୍କୁ ଡିଟେଲ୍ସ ଏଟା ଦେଖାମି କାଣା କାଣା ଆନିଛେ ଯେ। ଆଉ ତ ଆଜିର ଭିଡ଼ିଓରେ ଏତ୍କି ନ, ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ତକ ଆପଣମାନେ ନିଜ ନିଜର ଧ୍ୟାନ ରଖୁନ୍ ଆଉ ଭଲସେ ଥାଉନ୍। ଆଉ ଭିଡ଼ିଓ କେ ମୂଳରୁ ଶେଷ ତକ ଦେଖବାର୍ ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।